ଶୀତ ଋତୁ, ମାତିଲେ ପକ୍ଷୀ ଶିକାରୀ। ଶୀତ ଋତୁ ଆଗମନରେ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଲମ୍ବିଥାଏ। ପ୍ରବଳ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ସୁଦୂର ସାଇବେରିଆରୁ ହଜାର ହଜାର ମାଇଲ ଅତିକ୍ରମ କରି ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି। ସେପଟେ ପକ୍ଷୀଙ୍କ ଆଗମନକୁ ଦେଖି ପକ୍ଷୀ ମାଫିଆମାନେ ମଧ୍ୟ ବେଶ୍ ସକ୍ରିୟ ହୋଇ ଉଠିଛନ୍ତି। ଅନ୍ୟପଟେ ଶିକାରୀମାନଙ୍କ ପ୍ରାଦୁର୍ଭାବକୁ ନିୟନ୍ତ୍ରଣ ପାଇଁ ବନ୍ୟପ୍ରାଣୀ ବିଭାଗ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଆଜି ଚିଲିକାରେ ପକ୍ଷୀ ଶିକାର ବେଳେ ଧରିଲା ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ରେଞ୍ଜ ଭୂଷଣ୍ଡପୁର ନିକଟ ବରପାଲିଆ ନାଳ ନିକଟରୁ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ। ସେମାନଙ୍କ ନିକଟରୁ 12ଟି ମୃତ ଲାର୍ଜ ହୁଇସ୍ଟିଲିଂ ଟିଲ୍ ପକ୍ଷୀ ଜବତ ହୋଇଛି। ଶିକାରୀମାନେ ପକ୍ଷୀମାନଙ୍କୁ କଇଁଫୁଲ କେଶରରେ ଫୁରାଡନ୍ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।